ବିଧାୟକଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଭିତ୍ତିପ୍ରସ୍ତର ସ୍ଥାପନ ଓ ଫଳକ ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଧାନସଭା କ୍ଷେତ୍ରରେ ପାଲଲହଡ଼ା ବ୍ଲକର ନମପଶି ଓ ଝାରବେଡ଼ା ପଞ୍ଚାୟତଠାରେ ବିଧାୟକ ଶ୍ରୀମାନ ମୁକେଶ କୁମାର ପାଲଙ୍କ ଦ୍ୱାରା ବିଭିନ୍ନ ନୂତନ ଗୃହର ଭିତ୍ତିପ୍ରସ୍ତର ଶିଳାନ୍ୟାସ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଫଳକ ଉଦ୍ଘାଟନ ହୋଇଛି। ବିଧାୟକ ଶ୍ରୀ ପାଳ ମାରାଥନ ଭାବରେ ବିରାଟ ମୋଟରସାଇକେଲ ରାଲିରେ ନମପଶି ପଞ୍ଚାୟତଠାରୁ ଆରମ୍ଭ କରି ଝାରବେଡ଼ା ପଞ୍ଚାୟତଠାରେ ଶେଷ କରିଥିଲେ। ଏଠାରେ ଶତାଧିକ ବିଜୁକର୍ମୀଙ୍କ ସହ ପାଳଲହଡ଼ା ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ, ଉଭୟ ନମପଶି ଓ ଝାରବେଡ଼ା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଆଶାୟୀ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ଦେଖିବାକୁ ମିଳିଥିଲା। ଯାହା ଦେଖିବାକୁ ମିଳିଲା, ସତେ ଯେମିତି ଏଠାରେ ନିର୍ବାଚନର ବିଗୁଲ ବାଜିବା ଆରମ୍ଭ ହୋଇଗଲାଣି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଉଭୟ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କର ପାଲି ଭାରି ଅଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ମାଟିର ପୁଅ ମାନ୍ୟବର ବିଧାୟକ ଶ୍ରୀମାନ ମୁକେଶ କୁମାର ପାଲଙ୍କ ପ୍ରଚେଷ୍ଟାରେ ସମସ୍ତ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟ ହାସଲ କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନୁଗୋଳରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।